ଭଞ୍ଜନଗର ଉତ୍ତମ ଘୁମସୁର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧୀନ ଗେରଡ଼ା ଗ୍ରାମରେ ଥିବା ବିଦ୍ୟାଳୟ ପରିସରରେ ଅଷ୍ଟମତମ ବିଶ୍ୱ ହସ୍ତୀ ଦିବସ ସୋମବାର ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଆଲୋକ କୁମାର ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନ୍ୟଜନ୍ତୁ ଓ ହସ୍ତୀ ସୁରକ୍ଷା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ।
ସମସ୍ତ ପରିବେଶ ପ୍ରେମୀ ତଥା ବିଏସ୍ଏସ୍ର ଭାଇ ଓ ଭଉଣୀମାନେ, ଆନିମେଟର୍ସ, ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଫରେଷ୍ଟ ଗାର୍ଡ, ଫରେଷ୍ଟର, ଡିଭିଜନ ସ୍ତରୀୟ ବିଶ୍ୱ ହସ୍ତୀ ଦିବସ ଆମେ ଗେରଡ଼ା ଏମଇ ସ୍କୁଲରେ ପାଳନ କରିବାକୁ ଯାଉଛେ। ଏହି ହସ୍ତୀ ଦିବସ, ବିଶ୍ୱ ହସ୍ତୀ ଦିବସ, ଏହାର ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେବା ତାର ସଂଖ୍ୟା ବୃଦ୍ଧି ପାଇବ। ଏବଂ ଆମେ ଆଜି ଜାଣିଛେ, ଦିନକୁ ଦିନ ଜଙ୍ଗଲ ଲୋପ ହେବା ଫଳରେ ହସ୍ତୀମାନଙ୍କର ଜୀବନ ଆଜି ବିପନ୍ନ। ସେମାନେ ସଫିସିଏଣ୍ଟ ଖାଦ୍ୟ ପାଉନାହାନ୍ତି।
ମୁଖ୍ୟ ବକ୍ତା ଭାବେ ବନ ସରକାରୀ ଅଧିକାରୀ ସୁଦର୍ଶନ ବାଦୀ ଯୋଗଦେଇ ବନ୍ୟଜନ୍ତୁ, ଜଙ୍ଗଲ ଓ ହସ୍ତୀ କିପରି ସୁରକ୍ଷା ରହିବ ତାହାରି ଉପରେ ଉପସ୍ଥିତ ଜନସାଧାରଣ ସଚେତନତା ରହିବା ଆବଶ୍ୟକତା ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ ସଂଯୋଜନା କରିଥିବା ବେଳେ ସମସ୍ତ ବନ କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜଗନ୍ନାଥ ପ୍ରସାଦ ବନପାଳ ଈଶ୍ୱର ଗଣେଶ ଧନ୍ୟବାଦ ଅର୍ପଣ କରିଥିଲେ।